ମାନେ ଆଜି ମ୍ୟାଥ୍ ପଢ଼ା ହେଉଛି।
ଗୋଟିଏ ବର୍ଗାକୃତି ପଡ଼ିଆର, ବର୍ଗାକୃତି ପଡ଼ିଆର ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ
ପଡ଼ିଆର ବାହୁର ଦୈର୍ଘ୍ୟ।
ବାହୁର ଦୈର୍ଘ୍ୟ। ବର୍ଗକ୍ଷେତ୍ରରେ ଗୋଟିଏ ବାହୁ ଯଦି ଜାଣିଦେବା, ତା ପରିସୀମା ଆମେ ଜାଣିଦେବା, ତା କ୍ଷେତ୍ରଫଳ ବି ଜାଣିଦେବା।
ଜାଣିଦେବା।
ସେ ଗୋଟିଏ ବାହୁଟା କୋଉଟା ଆମେ ଦେଖିବା। ସେ ଯୋଉ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 5.3 ବିଭକ୍ତକ 4 ମିଟର। ଏଟା ପୂର୍ଣ୍ଣରେ ଅଛି। ଏଟା କୋଉଥିରେ ଅଛି?
ପୂର୍ଣ୍ଣରେ।
ପୂର୍ଣ୍ଣରେ ଅଛି। ଆକୁ ତାକୁ ଅପକୃତ କରିଦେବା। କଣ କରିବା?
ଅପକୃତ।
ଅପକୃତ କେମିତି କରିବା ନା ଆକୁ ଆକୁ ଗୁଣିବା, ଉପରେ ଲବ ସହିତ ମିଶେଇବା।
ମିଶେଇବା।
5 20, 20 3 ହେଲା 23, 23 ବିଭକ୍ତକ 4 ମିଟର। ତାହେଲେ ଗୋଟେ ବାହୁର ଦୈର୍ଘ୍ୟ ହେଲା 23 ବାଇ 4 ମିଟର।
ମିଟର।
ପ୍ରଥମେ ବାହାର କରିବା ଆମେ ପଡ଼ିଆର କ୍ଷେତ୍ରଫଳ। ପଡ଼ିଆର କ୍ଷେତ୍ରଫଳ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କଣ? ବାହୁ ଗୁଣନ ବାହୁ। ବାହୁ ଗୁଣନ ବାହୁ।
ବାହୁ।
ଗୋଟିଏ ବାହୁ ଦେଇଛି, ଆମର କିଛି ଆଉ ଆବଶ୍ୟକ ନାହିଁ। ଆମେ ସେଇଥିରେ କ୍ଷେତ୍ରଫଳ ବାହାର କରିବା, ସେଇଥିରେ ପରିସୀମା ବି ବାହାର କରିବା। ବାହୁ ଗୁଣନ ବାହୁ ଯଦି ଦେଲା 23 ବିଭକ୍ତକ 4 ଗୁଣନ 23 ବିଭକ୍ତକ 4, 23 ବିଭକ୍ତକ 4 ଗୁଣନ 23 ବିଭକ୍ତକ 4, 23 ବିଭକ୍ତ 4, 23 ବିଭକ୍ତ 4 ଡବଲ ନ ଗୁଣିକି ଆମେ 23 ବିଭକ୍ତକ 4 ବିଭକ୍ତକ ସ୍କୋୟାର ବର୍ଗ ଲେଖିଦେବା।
4।
କଣ ଲେଖିଦେବା?
ବର୍ଗ।
23ର ବର୍ଗ କେତେ?
23, 23ର ବର୍ଗ।
କେତେ?
23ର ବର୍ଗ।
23ର ବର୍ଗ କେତେ?
4।
23ର ବର୍ଗ 4। 4ର ବର୍ଗ ହେଲା 16।
ହଁ।
23ର କେତେ? 20ର ବର୍ଗ ହେଲା 400। 20ର ବର୍ଗ ହେଲା 400।
400।
ହେଲା, 23 23 କରିଦଉନୁ, ବର୍ଗ ବାଜିବ। 3 3 9, 3 2 6, 2 3 6, 2 2 4, 9 6 6 12, 2 ନେଲା 1, 4 1 5, 500 29, 529 ବାଇ 16।
29।
529, 3 3 9, 3 2 6, 2 3 6, 2 2 4, 9 6 6 12, 2 ନେଲା 1, 4 1 5, 529 ବାଇ 16। ଆକୁ ଯଦି ଆହୁରି ସର୍ଟ କରିଦବ, 529 ବାଇ 16, 16 16 ତିରି 48।
48।
48 ହେଲେ 52, ଇଏ ହେଲେ 4 ହେଲା 9, 16 ତିରି 48, ଛିଡ଼ୁନି। ହେଲା, ବୁଝିପାରିଲେ ନା ନାହିଁ? ତେଣୁ ଆକୁ 4ରେ କାଟିଲେ ବି ଏଟା ଛିଡ଼ିବ ନାହିଁ।
ନାହିଁ।
ଆମେ ପାଇଗଲେ କ୍ଷେତ୍ରଫଳ। ପରିସୀମା ବାହାର କରିବା। ପରିସୀମା ସୂତ୍ର କଣ? ବାହୁ ଗୁଣନ 4, ବାହୁ ଗୁଣନ 4।
ଚାରି।
ଇଏ ହେଇଥିଲା 23 ବିଭକ୍ତକ 4। ତୁ ଡାଇରେକ୍ଟ ମୁଁ କରିଦଉଛୁ, ତୁ ଲେଖିବୁ। ଗୁଣନ 4, ଗୁଣନ 4, 4 ହେଲେ 23 ଚଉ 92, 92 ବିଭକ୍ତକ 4, 92 ବିଭକ୍ତକ
4। 4। 4।
23।
23।
ତାହେଲେ ପରିସୀମା କେତେ ହେଲା?
23।
23। ପରିସୀମା 23 ହେଲେ କହିଲା ଚାରି ପାଖରେ କଣ ମିଟରକୁ 8 ଟଙ୍କା ହିସାବ ଖର୍ଚ୍ଚ ହୁଏ। 23 ମିଟର ଖର୍ଚ୍ଚ ହେବ କେତେ ହୁଏ? 23 ଗୁଣନ 8, 23 ଗୁଣନ 8, 8 ତିରି 24, 4 ନେଲା 2, 8 2 16, 2 18, 184।
ଟଙ୍କା।
ବୁଝିପାଇଲ ନା ବୁଝିପାଇଲନି? ହେଁ?
ବୁଝିପାରିଲି।
ଏଇଟା ହେଲା ତୋର ପରିସୀମା। ହେଲା, ପରିସୀମା ହେଲା 23, ଗୋଟେ ମିଟର 23 ମିଟର, ଗୋଟେ ମିଟରକୁ ଖର୍ଚ୍ଚ ହେବ 8 ଟଙ୍କା, 23 ମିଟର ଖର୍ଚ୍ଚ ହେବ, 23 ଗୁଣନ 8 ସମାନ 184 ଟଙ୍କା।
ଟଙ୍କା।
କେଉଁ ସଂଖ୍ୟାକୁ -8 ବାଇ 5 ଦ୍ୱାରା ଗୁଣିଲେ 36 ହବ? ଗୁଣିଲେ କହିଛି, -8 ବାଇ 5ରେ 36 ହରିଦବୁ, 36 ହରିଦବୁ।
ହରି।
ହରିଦେଲେ ଫଳାଫଳ ତୋ ସାମ୍ନାରେ ରହିବ। -8 ବାଇ 36। ଆମେ ଜାଣିଛନ୍ତି କଣ କରିବା? ହରିଲା ବେଳେ ଗୁଣନ ହେଲେ
ହରିବା।
ଗୁଣନ ହେଲେ କଣ ହବ?
ହରିବା।
-8 ବାଇ 5 ଗୁଣନ 1 ବାଇ 36, 1 ବାଇ 36।
36।
4 କାଟିଲେ 2, 4 କାଟିଲେ 9, 2 କେ 2, 5 ନୁଆ 45, 2 କେ 2, 5 ନୁଆ 45, 5 ନୁଆ କେଉଁ ସଂଖ୍ୟାକୁ -8 ବାଇ 5 ଦ୍ୱାରା ଗୁଣିଲେ?
45। 45।
ତାହେଲେ 2 ବାଇ 45କୁ -8 ବାଇ 5ରେ ଗୁଣିବା। -8 ବାଇ 5, -8 ବାଇ 5। ଓଲଟେଇକି ଲେଖିଦବା ତମର।
2 ବାଇ 45, 5 ବାଇ ମାଇନସ୍ 5 ବାଇ 8।
ପାଞ୍ଚ ନୂଆ, ପାଞ୍ଚ ନୂଆ।
ନୂଆ।
ଦୁଇରେ କାଟିଲେ ଆଠକୁ ଚାରି, ନଅ ଛଅ 36 ହେଲା ନା?
ଆଜ୍ଞା।
ହେଲା ନା?
ଆଜ୍ଞା, 36।
ଆମର 36 ଦେଇଥିଲା ନା? ଆଁ, ଆମେ ଏମିତି ବି କରିପାରିବା। କେମିତି ନା, ମାଇନସ୍ 8 ବାଇ 5